ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ସରକାର ଇଡିର ସହାୟତାରେ ଏକ ଅଗଣତାନ୍ତ୍ରିକ ଉପାୟରେ ଶ୍ରୀ ଅରବିନ୍ଦ କେଜରିୱାଲଜୀଙ୍କୁ ଆରେଷ୍ଟ କରିଛନ୍ତି। ଆଉ ସେ ଆରେଷ୍ଟକୁ ବିରୋଧ କରି ତାଙ୍କୁ ଶୀଘ୍ର ମୁକ୍ତ କରିବା ପାଇଁ ଆମେ ସାରା ଦେଶରେ ଆଜି ଗୋଟେ ଦିନ ପାଇଁ ଆମେ ସମସ୍ତେ ଉପବାସ ରହିବା ଦ୍ୱାରା, ଉପବାସ ଦ୍ୱାରା ଏକ ଆଶୀର୍ବାଦ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଉପବାସରେ ଅଛୁ। ଆଉ ଯେଉଁଭଳି ଭାବରେ ସେ ଦେଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ସାଧାରଣ ଲୋକଙ୍କୁ ଯୋଗେଇ ଯେଉଁପରି ଭାବରେ ଉଦାହରଣ ସୃଷ୍ଟି କରୁଛନ୍ତି ଦେଶ ପାଇଁ, ଆଜି ତାଙ୍କୁ ଗିରଫ କରାଯାଇଛି। ସେ ଗିରଫକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଉଛୁ ଯେ ଆମେ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଅଛୁ, ଆମେ ଆମ ଆଦମୀ ପାର୍ଟି ସାଙ୍ଗରେ ଅଛୁ ଏବଂ ସାଧାରଣ ଲୋକଙ୍କର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିରେ ଅଛୁ।
ଭାଜପା ଆଉ କେନ୍ଦ୍ର ସରକାର ମିଶିକି ଯେଉଁଭଳି ଭାବରେ ଏଜେନ୍ସିମାନଙ୍କୁ ଦୁରୁପଯୋଗ କରି ଅଗଣତାନ୍ତ୍ରିକ ଭାବରେ ରାଷ୍ଟ୍ରର ସର୍ବପ୍ରିୟ ମୁଖ୍ୟମନ୍ତ୍ରୀ, ସଚୋଟ ନେତା ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ରାତି ଅଧିଆ ସାଧାରଣ ନିର୍ବାଚନ ପୂର୍ବରୁ ଗିରଫ କଲେ, ତାର ପ୍ରତିବାଦ କରିକି ଆମେ ସାରା ଭାରତବର୍ଷରେ ଆଜି ଏକ ସାମୂହିକ ଉପବାସ ରଖିଛୁ। ଏବଂ ତାର ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବରେ ଜଣେ ବ୍ୟକ୍ତିର ମିଥ୍ୟା ଅଭିଯୋଗକୁ ଆଧାର କରି ତାଙ୍କୁ ବାନ୍ଧି ନେଇ ନିଆଗଲା ଏବଂ ଦିଲ୍ଲୀର ଆଜି ପ୍ରଗତିକୁ ରୋକିବାର ପ୍ରଚେଷ୍ଟା କରାଯାଉଛି, ଆମ ଆଦମୀ ପାର୍ଟିର ଗତିପଥକୁ ରୋକିବାକୁ ପ୍ରଚେଷ୍ଟା କରାଯାଉଛି, ବିଜେପି ସମସ୍ତ ବିରୋଧୀ ଦଳକୁ ନାଶ କରିବା ପାଇଁ ପ୍ରଚେଷ୍ଟା କରୁଛି, ତା ସବୁକୁ ଆମେ ବିରୋଧ କରି ଆଜି ଏକାଠି ଭାରତବର୍ଷରେ ଏକ ସର୍ବଭାରତୀୟ ସ୍ତରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଉପବାସ ରଖି ଏଭଳି ବିଜେପିର ଯେଉଁ ଆପଣଙ୍କର ଗଣତନ୍ତ୍ରକୁ ଭାଙ୍ଗିବାର, ସମ୍ବିଧାନକୁ ହତ୍ୟା କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସର୍ବସାଧାରଣ ଭାବରେ ଭାରତବାସୀ, ଦେଶବାସୀ ସମସ୍ତେ ମିଶିକି ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ବିଜେପିକୁ ଏବଂ କେନ୍ଦ୍ର ସରକାରକୁ କଡ଼ା ଜବାବ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମତଃ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଖାଲି ଯେ ଉପବାସ କରୁଛୁ କେଜରିୱାଲ ବାହାରିବା ପାଇଁ ନୁହେଁ, ସବୁଦିନ ପାଇଁ ଭ୍ରଷ୍ଟାଚାରୀ ଦୂର ହେବା ପାଇଁ। ଗୋଟେ ମା' ମାନେ ଯେତେବେଳେ ଓଷା କରନ୍ତି, ଉପବାସ କରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ପରିବାରର ମଙ୍ଗଳ ପାଇଁ ଉପବାସ କରନ୍ତି। ତେଣୁ ଆଜି ସାରା ଭାରତବର୍ଷରେ ଯେଉଁମାନେ କେଜରିୱାଲଙ୍କ ପାଇଁ ଉପବାସ କରୁଛନ୍ତି, ସାମୂହିକ ଉପବାସ କରୁଛନ୍ତି, ସେ ଆଶୀର୍ବାଦର ବାର୍ତ୍ତା ନିଶ୍ଚିତ ଭାବରେ ଯିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆଜି ଯୋଉ ପ୍ରକାର ଆନ୍ଦୋଳନ ଆମର ଏଠି ଯୋଉଥିପାଇଁ ଅଛି ଚାଲିଛି, ବର୍ତ୍ତମାନ ଏଇ ଆନ୍ଦୋଳନ ହଉଛି ସତ୍ୟ, ଧର୍ମ, ନ୍ୟାୟର ଆନ୍ଦୋଳନ ଚାଲିଛି।
ଜୟ ଜଗନ୍ନାଥ। ତପସ୍ୱିନୀ ଜଗଦେବ, ମହିଳା ଜିଲ୍ଲା ସଭାନେତ୍ରୀ, ଆମ ଆଦମୀ ପାର୍ଟି, ପୁରୀ।
ଆନ୍ଦୋଳନ ଆଉ ଏଇ ରାଜନୀତି ହଉଛି ଗୋଟେ ଆମ ଆଦମୀ ପାର୍ଟିର ରାଜନୀତି ସାମାଜିକ ରାଜନୀତି ଏବଂ
ଆମର ଆଜି ଯେଉଁ ଉପବାସ ଚାଲିଛି, ଆମର ଏଇଟା ଦିନିକିଆ ଉପବାସ ନାହିଁ। ଆମେ ଏଇଟା ସବୁଦିନ ପାଇଁ ବି ଉପବାସ କରିବା। ଯେମିତି ଆମେ ଘରର ନାରୀ ଉପବାସ କଲେ ଆମର ସବୁ କାର୍ଯ୍ୟରେ ମଙ୍ଗଳ ହେଇଥାଏ, ଆମେ ସେଥିପାଇଁ ଆଜି ଆମର ଇଏ ଆମ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନରୁ ଜନ୍ମ ନେଇଛି।
ଏ ସାରା ବିଶ୍ୱରେ ଆଜ୍ଞା ଚାଲିଛି। ଇଣ୍ଡିଆକୁ, ଭାରତକୁ ଛାଡ଼ିକି ବାକି 7ଟା କଣ୍ଟ୍ରିରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଏ ଅରବିନ୍ଦ କେଜରିୱାଲଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଆମ ଆଦମୀ ପାର୍ଟି ଏବଂ ସାଧାରଣ ଜନତା ଉପବାସ ରହିକି ଆଶୀର୍ବାଦ ଦେଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ଜଲ୍ଦି କେମିତି ଏ ଯେଉଁ ମିଥ୍ୟା ଆରୋପ ଲାଗିଛି ତା ଦେହରୁ ମୁକ୍ତି କରାଯାଉ। ଆଉ ଯେଉଁଭଳି ଭାବେ ସାରା ଭାରତରେ ନରେନ୍ଦ୍ର ମୋଦି ସରକାର ବିପକ୍ଷକୁ ଭାବୁଛି ଯେ ଜେଲରେ ଇଡି, ସିବିଆଇ ଲଗେଇ ରଖିଦେଇ ଆମେ ତାଙ୍କର 400 ପାର ନାରା ଲଗେଇଛନ୍ତି, ଭାବିଛନ୍ତି ପାର ହେଇଯିବେ, ଏହା ତାଙ୍କର ଭୁଲ ଧାରଣା। କାରଣ ଆମେ ଘରୁ ଘରୁ, ନିଜ ଘରୁ ଆମେ ଲକ୍ଷ୍ୟ ରଖିଲୁଣି। ଯେବେଠୁ ଅରବିନ୍ଦ କେଜରିୱାଲଙ୍କୁ ମିଛ ଦଫାରେ ଆରେଷ୍ଟ କରିଛନ୍ତି, ଆମ ଘରୁ ମଧ୍ୟ ଆବାଜ ଉଠିଲାଣି ଯେ ତମେ ଯାଅ, ଆନ୍ଦୋଳନ କର। ଯଦି ଅରବିନ୍ଦ କେଜରିୱାଲ ଆଜି ଭିତରେ ରହିଯିବେ, ତାହେଲେ ବୋଧ ହୁଏ ଏ ଯେଉଁ ଅରବିନ୍ଦ କେଜରିୱାଲ ଯେଉଁ ବିଚାରଧାରା, ଯେଉଁ ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ବିଚାରଧାରା, ସେ ବିଚାରଧାରାକୁ ନରେନ୍ଦ୍ର ମୋଦି ବିଫଳ କରିବା ପାଇଁ ମାନେ ପ୍ରୟାସ କରିବେ ଏବଂ ସେ ସଫଳ ହେବେ ସେଥିରେ।
ସେଇଟା ଭାବୁନାହାନ୍ତି କି ଇଲେକ୍ସନକୁ ଆଖି ରଖି ଏମିତି କରାହେଉଛି?
ନାଇଁ, ସେଇଟା ଆପଣ କହିଲି, ଯେଉଁ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ଭାବୁଛନ୍ତି ଯେ ବିପକ୍ଷକୁ ଗୋଟେ ପରେ ଗୋଟେ ଜେଲରେ ପୂରେଇବେ। ଆପଣ ଜାଣିଥିବେ ଯେମିତି କେରଳର ମୁଖ୍ୟମନ୍ତ୍ରୀଙ୍କର ଝିଅଙ୍କୁ ମଧ୍ୟ ନୋଟିସ୍ ହେଇଛି, ଏପଟେ ତାମିଲନାଡ଼ୁର ତାଙ୍କୁ କେ କବିତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଯେଉଁଭଳି ଭାବେ ଆମର ଏଠି କ'ଣ କହିଲେ, ସରି, ହଁ, ଜେଏମ୍ଏମ୍ର ସୋରେନକୁ ମଧ୍ୟ ଆରେଷ୍ଟ କରାହେଇଛି। ଏଇଭଳି ଭାବେ ଯେଉଁଭଳି ଭାବେ ମୁଖ୍ୟ ବିରୋଧୀମାନଙ୍କୁ ଏମାନେ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି, ତା ଦେହରୁ ସ୍ପଷ୍ଟ ହେଇଯାଉଛି ଯେ ଅରବିନ୍ଦ କେଜରିୱାଲ ବା ଯେଉଁଭଳି ଭାବେ ବିପକ୍ଷକୁ ଏମାନେ ଡରୁଛନ୍ତି ଏବଂ ମୋଦି ସରକାର ଡର ସ୍ପଷ୍ଟ ହେଉଛି ଯେ ଏଥରକ ନିର୍ବାଚନରେ ତାଙ୍କ ବିଫଳତା ନିଶ୍ଚିତ ଲୋକଲୋଚନକୁ ଆସିବ। ଜନସାଧାରଣ ଏହାର ଜବାବ।